ବର୍ତ୍ତମାନ ସମୟରେ ଯୁବପିଢ଼ି ବହୁତ କମ୍ ବୟସରୁ ଚନ୍ଦା ହେଇଯାଉଛନ୍ତି। ସେଥିପାଇଁ ସେମାନଙ୍କୁ ଲାଜ ଲାଗିଥାଏ। ଅନେକ ସମୟରେ ସେମାନେ ଟୋପି ବ୍ୟବହାର କରନ୍ତି, ଚନ୍ଦାପଣ ସକାଶେ ନିଜକୁ ସଙ୍କୋଚ ମନେ କରନ୍ତି। କିନ୍ତୁ ଚନ୍ଦା ପୁରୁଷ ଭିତରେ ପ୍ରିନ୍ସ ୱିଲିୟମ ସବୁଠୁ ଆକର୍ଷଣୀୟ। ବ୍ରିଟେନ ଯୁବରାଜ ୱିଲିୟମଙ୍କୁ ଚଳିତ ବର୍ଷର ସବୁଠୁ ଆକର୍ଷଣୀୟ ଚନ୍ଦା ପୁରୁଷ ଭାବେ ନାମିତ କରାଯାଇଛି। ସର୍ଚ୍ଚ ମାର୍କେଟିଂ ଏଜେନ୍ସି ରିବୁଟ୍ ପକ୍ଷରୁ ଏହି ଘୋଷଣା କରାଯାଇଛି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପ୍ରିନ୍ସ ୱିଲିୟମ ଏହି ଟାଇଟଲକୁ ବଜାୟ ରଖିଛନ୍ତି। ସେହିପରି କ୍ରମାଗତ ତୃତୀୟ ବର୍ଷ ପାଇଁ ବୈଜ୍ଞାନିକ ପଦ୍ଧତିରେ ଅଧ୍ୟୟନ କରାଯାଇ ଏହି ଟାଇଟଲର ବିଜେତା ଘୋଷଣା କରାଯାଇଥିବା ନେଇ ରିବୁଟ୍ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଏହି ଅଧ୍ୟୟନ ଅନୁଯାୟୀ 10ରୁ 9.86 ସ୍କୋର ସହ ପ୍ରିନ୍ସ ଅଫ୍ ୱିଲିୟମ ସବୁଠୁ ଆକର୍ଷଣୀୟ ଚନ୍ଦା ପୁରୁଷମାନଙ୍କ ତାଲିକାରେ ଶୀର୍ଷରେ ରହିଛନ୍ତି। ଆମେରିକୀୟ ଅଭିନେତା ଡୋଏନ୍ ଜନସନ୍ ଓ ଆମେରିକାର ବାସ୍କେଟବଲ ଖେଳାଳି ସକିଲ ଓ'ନିଲ୍ ଯଥାକ୍ରମେ 8.88 ଓ 8.84 ସ୍କୋର ସହ ଉକ୍ତ ତାଲିକାରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି।